ଆମର ଗତ 5 ତାରିଖରେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗଲା ବର୍ଷ NDPS case ଭଲ ଥିଲା, ଇମ୍ପ୍ରୁଭ୍ ହେଇଥିଲା, ଭଲ ସଂଖ୍ୟାରେ ଥିଲା, କିନ୍ତୁ ଏଥର କମ୍ ଥିଲା। ସେଥିପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା ଏକ୍ସାଇଜ୍ ଡିରେକ୍ଟରେଟ୍ରୁ, କମିଶନର ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଯେମିତି ଗଲା ବର୍ଷର କେସ୍ ଯେମିତିଆ ଭଲ ଥିଲା, ଏ ବର୍ଷ ସେମିତିଆ ଭଲ କେସ୍ କରିବ। ତ ସେଇ ଅନୁସାରେ ମୁଁ ଆମ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ ଭଲ NDPS case ଯେମିତି ହେବ, ଭଲ ସଂଖ୍ୟା ଯେମିତି ହେବ। ସେ ନିର୍ଦ୍ଦେଶ କ୍ରମେ ଆମର ଚଢ଼ାଉ ଜାରି କରିଥିଲେ। ପରଦିନ ଗୋଟେ କୁଳିଅଣା ଖୁଣ୍ଟାରେ ଛୋଟ କେସ୍ ହେଇଥିଲା 1.5 କେଜିର। ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର କୁଳିଅଣା OIC ଏବଂ ଆମର ସଦର ରେଞ୍ଜ ଇନ୍ସପେକ୍ଟର ଏବଂ ସଦର OIC ଏବଂ ଦେଉଳି OICଙ୍କ ସହଯୋଗରେ ସେମାନେ ବାଙ୍ଗିରି ଥାନା ଅନ୍ତର୍ଗତ ପେଟ୍ରୋଲିଂ କରୁଥିଲେ ଏବଂ ସେମାନେ ସେଇ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଆମର NH 18କୁ ଲାଗି ଯେଉଁ ବୁଢ଼ାମରା ଗାଁ ଅଛି, ସେ ଛକ ନିକଟରେ ଥିବା ଏକ ଧାନ କ୍ଷେତ ଅଛି, ଯେଉଁଠି ଗୋଟେ ଫାର୍ମ ହାଉସ୍ ଭଳିଆ ଅଛି, ସେଇଠି ଲୋକ ଜଣେ ଗଚ୍ଛିତ ରଖିକି ଗଞ୍ଜେଇ ବେପାର କରୁଛି। ଏବଂ ସେଇ ଖବର ଆଧାରରେ ସେମାନେ ଗଲେ, ପ୍ରୋସିଡ଼ କଲେ। ଗଲାବେଳକୁ ସେଇ ଘର ଭିତରେ ଜଣେ କିଏ ଥିଲେ ଏବଂ ସେ ଦୌଡ଼ିକି ପଳେଇଲେ ଏବଂ ସେଥିରେ ତାଙ୍କ ଯେଉଁ ଖବର ଅନୁସାରେ ଗଞ୍ଜେଇ ଥିଲା, ଯେଉଁଟାକି ସେମାନେ ଜବତ କରିଛନ୍ତି, ଆନୁମାନିକ 50 କିଲୋରୁ ଉର୍ଦ୍ଧ୍ୱ ହେବ ଏବଂ ତା'ର ମୂଲ୍ୟ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ସେଇ ଲୋକ କୁ ଧରିବା ପାଇଁ ଅନୁସନ୍ଧାନ ରଖିଛନ୍ତି ଏବଂ ତା'ର ସଠିକ୍ ତଥ୍ୟ ମିଳିଲେ ତାକୁ ଗିରଫ କରାଯିବ ଏବଂ ସେଥିରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ।